ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 3/8/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା ପଞ୍ଚପଦୀ ସୋପାନ ଅନୁସାରେ, ସମୟ ନିଘଣ୍ଟ ଅନୁଯାୟୀ। 10ଟାରୁ 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା। ପ୍ରସଙ୍ଗ ରହିଛି ମାଟି ଆମର ମା। ପ୍ରତ୍ୟାଶିତ ଫଳାଫଳ ରହିଛି ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରିପାରିବେ। ୟେଲୋ କୋଡ଼୍ ରହିଛି OD301। ଅତିଥି ସୋପାନରେ ମାଟିରେ କେଉଁ କେଉଁ ସାମଗ୍ରୀ ତିଆରି ହୁଏ ପ୍ରଶ୍ନ ପଚାରି ଆଲୋଚନା କରିବି। ବୋଧ ସୋପାନରେ ଅଙ୍ଗଭଙ୍ଗୀ ସହ କବିତା ଆବୃତ୍ତି କରାଇବି। ମାଟି ଆମର ମା କବିତାଟି ଆବୃତ୍ତି କରାଇବା। ଅଭ୍ୟାସ ସୋପାନରେ ମୋର ଆବୃତ୍ତି ତୁମର ଅଭିନୟ। ପ୍ରୟୋଗ ସୋପାନରେ ଦଳପତିଙ୍କ ସହାୟତାରେ କବିତାଟି ଆବୃତ୍ତି କରାଇବି। ପ୍ରସାର ସୋପାନରେ ଘରେ କବିତାଟି ଆବୃତ୍ତି କରିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି କବିତା ଚାର୍ଟ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଗଣିତ ପାଠ 4। ପ୍ରସଙ୍ଗ ରହିଛି ଛୁଟିରେ ଆଈ ମାଆଙ୍କ ଘର। ପ୍ରତ୍ୟାଶିତ ଫଳାଫଳ ରହିଛି ଯୋଗ ଓ ବିୟୋଗ ସମ୍ବନ୍ଧୀୟ ସରଳ ସମସ୍ୟାର ସମାଧାନ କରିପାରିବେ। ୟେଲୋ କୋଡ଼୍ ରହିଛି M303। ଅତିଥି ସୋପାନରେ ମୁଁ କହିବି ଯେତେ, ତୁମେ ଏକ କମ୍ କରି କହିବ ମୋତେ, ଏହି ଖେଳଟି ପରିଚାଳନା କରିବା। ବୋଧ ସୋପାନରେ 30 ପୃଷ୍ଠାର ଗପ ସମ୍ବନ୍ଧୀୟ କାର୍ଯ୍ୟ କରାଇବି ଗଣିତ ବହିର। ଅଭ୍ୟାସ ସୋପାନରେ 31 ପୃଷ୍ଠାର ଗାଣିତିକ ଧନ୍ଦା ସମ୍ବନ୍ଧୀୟ କାର୍ଯ୍ୟ କରାଇବି। ପ୍ରୟୋଗ ସୋପାନରେ 31 ପୃଷ୍ଠାର ଆସ କାମଟି କରିବାର ଯୋଗ ବିୟୋଗ କରାଇବି। ପ୍ରସାର ସୋପାନରେ ଖାଲି ଘର ପୂରଣ କର, ଏଭଳି ଖାଲି ଘର ପୂରଣ କର କାର୍ଯ୍ୟ ଗୃହ କାର୍ଯ୍ୟ ଦେଇଦେବା, ସେମାନେ କରିବେ। 5ରୁ 8 ଗଲେ କେତେ? ଏଠି 4 ହେବ। 8ରେ କେତେ ମିଶାଇଲେ 10 ହେବ? କେତେରେ 4 ମିଶାଇଲେ 18 ହେବ? 18ରୁ କେତେ ଫେଡ଼ିଲେ 9 ହେବ? ଏଇ କାର୍ଯ୍ୟ କରିବେ। ଏଥିପାଇଁ TLM ରହିଛି ଗୋଡ଼ି। 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ଓ ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଇଂଲିଶର କାର୍ଯ୍ୟ କରିବା। ଦୁଇଟି ପିରିୟଡ଼ ଇଂଲିଶ ରହିଛି। ପ୍ରତ୍ୟାଶିତ ଫଳାଫଳ ରହିଛି ଆଇଡେଣ୍ଟିଫାଏ ଦ ଲେଟର। ୟେଲୋ କୋଡ଼୍ ରହିଛି EN303। Aditi ସୋପାନରେ ରିସାଇଟ୍ ଆଲଫାବେଟ୍ ରାଇମ୍, ପ୍ରତି ପିଲାଙ୍କୁ ରାଇମ୍ଟିକୁ ଆବୃତ୍ତି କରିବା ପାଇଁ କହିବା। ବୋଧ ସୋପାନରେ ରହିଛି write small letter A to G in your copy. ଆମେ କଳାପଟା ଲେଖିଦେବା, ସେମାନେ ନିଜ ନିଜ ଖାତାରେ ଏ ଠୁ ଜି ଯାଏଁ ଲେଖିବେ। ଅଭ୍ୟାସ ସୋପାନରେ ଫାଇଣ୍ଡ ଅଡ୍ ୱାନ୍ ଆଉଟ୍ 21 ପୃଷ୍ଠାର କାର୍ଯ୍ୟ କରିବା ପଲ୍ଲବୀ ବହିର। ପ୍ରୟୋଗ ସୋପାନରେ match the capital letter with the same letter given in the circle. ଏଇଭଳି ଦିଆଯାଇଥିବ ଯେଉଁ ରହିଛି ଆମର 22 ପୃଷ୍ଠାର କାର୍ଯ୍ୟ କରିବା। ଏଇଭଳି ଦିଆଯାଇଥିବ, ଏ ଏପଟେ ବାମ ପଟେ ଏ ଦିଆହେଇଛି, ଏପଟେ ସେମାନେ ଖୋଜିକି ଏ ଥିବା ଲେଟରଟିକୁ ଗାର ଟାଣିକି ଯୋଡ଼ିବେ। ପ୍ରସାର ସୋପାନରେ write capital letter A to G in your handwriting copy ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି capital and small letter card. ତାପରେ ରହିଛି 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 ଶାରୀରିକ ଶିକ୍ଷା। ଆମର ଶାରୀରିକ ଶିକ୍ଷାର ତିନୋଟି ପାର୍ଟ ରହିଛି। ଗୋଟେ ରହିଛି ଶରୀର ସନ୍ତୁଳନ, ତାପରେ ରହିଛି କ୍ରୀଡ଼ା, ତାପରେ ରହିଛି ଯୋଗ। ପ୍ରତିଦିନ ସୋମବାର ଯଦି ଆମେ କ୍ରୀଡ଼ା ପଢ଼ିବା, ତାପରେ ଯୋଗ ପଢ଼ିବା, ତାପରେ ଶାରୀରିକ, ଏଇଭଳି 3 ଦିନ 3 ପ୍ରକାରିଆ କାର୍ଯ୍ୟ କରାଯିବ। ଆଜି ଆମେ କ୍ରୀଡ଼ା ପ୍ରସଙ୍ଗ ପଢ଼ିବା। କ୍ଷିପ୍ରତା, ଏକାଗ୍ରତା, ସଠିକତାକୁ ସୁଦୃଢ଼ କରିବା ଏବଂ ଆତ୍ମରକ୍ଷାର କ୍ଷମତାରେ ବୃଦ୍ଧି କରିବା। ପ୍ରତ୍ୟାଶିତ ଫଳାଫଳ। ଅତିଥି ସୋପାନରେ ଆମର ଖେଳ ଯୋଗ ବହିର 61 ପୃଷ୍ଠାର ଚିତ୍ର ଦେଖାଇ ଆଲୋଚନା କରିବି। ବୋଧ ସୋପାନରେ ଡଜ୍ ବଲ୍ ଖେଳର ନିୟମାବଳୀ କହିବି। ଅଭ୍ୟାସ ସୋପାନରେ ଡେନ୍ ବୃତ୍ତ ମଝିରେ ଠିଆ ହୋଇ ଡଜରମାନଙ୍କୁ ଉପରକୁ ବଲ୍ ପକାଇବ। ଯାହା ଦେହରେ ବଲ୍ ବାଜିବ ସେ ଡେନ୍ ହେବ। ଗୋଟେ ଗୋଲ କାଟିଦେବା, ଗୋଲ ମଧ୍ୟରେ ଜଣେ ଛିଡ଼ା ହେବ, ଯିଏ ଚୋର ହେଇଥିବ ବା ଡେନ୍ ହେଇଥିବ ସେ ଛିଡ଼ା ହେବ। ସିଏ ବୃତ୍ତ ବାହାରେ ଅନ୍ୟ ପିଲାମାନେ ଛିଡ଼ା ହେଇଥିବେ, ସେ ପିଲାମାନଙ୍କୁ ଲକ୍ଷ୍ୟ କରି ବଲ୍ ପକାଇବ। ଯାହା ଦେହରେ ବାଜିବ ସିଏ ଡେନ୍ ହେବ, ସିଏ ସେଇଭଳି ଖେଳ ପରିଚାଳନା କରିବ। ଏଇଭଳି ଏ ଖେଳଟି କରାଯିବ। ପ୍ରୟୋଗ ଡଜ୍ ବଲ୍ ଖେଳିବାର ନିୟମ ଗୁଡ଼ିକ କହିବି, ନିୟମ ଗୁଡ଼ିକ କୁହ। ତାପରେ ପ୍ରଶ୍ନ ପଚାରିବା। ପ୍ରୟୋଗ ସୋପାନରେ ଡଜ୍ ବଲ୍ ଖେଳିବାର ନିୟମ ଗୁଡ଼ିକ ପ୍ରତି ପିଲା କହିବେ।
ପ୍ରସାର ସୋପାନରେ ଘରେ ଏଇ ଖେଳ ଖେଳି ଅଭ୍ୟାସ କର। ଏଥିପାଇଁ TLM ରହିଛି ଖେଳ ଓ ଯୋଗ ବହି, ତା ସହିତ ନରମ ବଲ୍, କାଗଜରେ ତିଆରି ବଲ୍ ବା କପଡ଼ାରେ ତିଆରି ବଲ୍ ନେବା। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, କଳା ଶିକ୍ଷା। ସେଇଭଳି କଳା ଶିକ୍ଷାରେ ମଧ୍ୟ ତିନି ଚାରୋଟି ପାର୍ଟ ରହିଛି। ଗୋଟେ ରହିଛି ଦୃଶ୍ୟକଳା ବା ଚିତ୍ର, ତାପରେ ରହିଛି ସଙ୍ଗୀତ, ତାପରେ ନୃତ୍ୟ, ନାଟକ, ଏଇଭଳି ଚାରୋଟି ପାର୍ଟ ରହିଛି। ପ୍ରତିଦିନ ଗୋଟିଏ ଗୋଟିଏ ପାର୍ଟ ଆମେ ପଢ଼ିବା। ଆଜି ଆମେ କଳା ଶିକ୍ଷାର ସଙ୍ଗୀତ ପାର୍ଟଟି ପଢ଼ିବା। ତାର ପ୍ରସଙ୍ଗ ରହିଛି ଆମ ଜାତୀୟ ସଙ୍ଗୀତ। ପ୍ରତ୍ୟାଶିତ ଫଳାଫଳ ରହିଛି ଜାତୀୟ ସଙ୍ଗୀତ ଗାନ କରିପାରିବେ। ଅଦିତି ସୋପାନରେ ଆମ ଜାତୀୟ ସଙ୍ଗୀତର ନାମ କ'ଣ, ଜାତୀୟ ସଙ୍ଗୀତକୁ କିଏ ରଚନା କରିଥିଲେ, ଏଇସବୁ ପ୍ରଶ୍ନ ପଚାରି ଆଲୋଚନା କରିବା। ବୋଧ ସୋପାନରେ ଜାତୀୟ ସଙ୍ଗୀତ ବୋଲିବାର ନିୟମ ଗୁଡ଼ିକ କହିବି। ଅଭ୍ୟାସ ସୋପାନରେ ସବୁ ପିଲାଙ୍କୁ ଠିଆ କରାଇ ଜାତୀୟ ସଙ୍ଗୀତ ଗାନ କରାଇବି। ପ୍ରୟୋଗ ସୋପାନରେ ଦଳପତିଙ୍କ ସହାୟତାରେ ଗୀତଟିକୁ ଆବୃତ୍ତି କର। ପ୍ରସାର ସୋପାନରେ ତୁମ ବିଦ୍ୟାଳୟରେ ପ୍ରାର୍ଥନା କିମ୍ବା ଗୀତକୁ ଶୁଣ ଓ ଗାଅ। ଏଥିପାଇଁ TLM ରହିଛି ଜାତୀୟ ସଙ୍ଗୀତ ଲେଖାଥିବା ଗୋଟିଏ ଚାର୍ଟ ବା ଡ୍ରଇଂ ସିଟ୍ ନେବା। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ସାମାଜିକ ପାଠ 3 ରହିଛି ଆମ ପର୍ବପର୍ବାଣୀ ପାଳନ ପ୍ରସଙ୍ଗ। ତାପରେ ପ୍ରତ୍ୟାଶିତ ଫଳାଫଳ ରହିଛି ବସ୍ ଯାତ୍ରାର ଅନୁଭୂତି କହିପାରିବେ। ୟେଲୋ କୋଡ଼ ରହିଛି E304। Aditi ସୋପାନରେ ତୁମେ କେବେ ବସ୍ରେ ଯାତ୍ରା କରିଛ କି ପ୍ରଶ୍ନ ପଚାରି ଆଲୋଚନା କରିବା। କେଉଁ କେଉଁ କାର୍ଯ୍ୟରେ ତୁମେ ବସ୍ରେ ଯାଅ, ଏସବୁ ପ୍ରଶ୍ନ ପଚାରି ଆଲୋଚନା କରିବା। ବୋଧ ସୋପାନରେ ବସ୍ ଯାତ୍ରାର ଅନୁଭୂତି ନିଜ ସାଙ୍ଗକୁ କୁହ। ଦୁଇ ଦୁଇ ଜଣ ଯୋଡ଼ି କରିଦେବା, ପ୍ରତି ପିଲା ନିଜ ସାଙ୍ଗକୁ ବସ୍ ଯାତ୍ରାର ଅନୁଭୂତି କହିବେ। ଅଭ୍ୟାସ ସୋପାନରେ ଯାତ୍ରା ସମୟରେ କେଉଁ ପ୍ରକାର ଗଛ ଏବଂ ଫୁଲ ଦେଖିଛ? ପ୍ରୟୋଗ ସୋପାନରେ ବସ୍ ଯାତ୍ରା ସମୟରେ କେଉଁ ସବୁ ସୁରକ୍ଷା ଗ୍ରହଣ କରିବା ଉଚିତ? ବସ୍ ଯାତ୍ରା ସମୟରେ ଯେମିତି ଆମେ ବାହାରକୁ ମୁଣ୍ଡ ହାତ କାଢ଼ିବା ନାହିଁ କି ବସ୍ରେ ଶୋଇପଡ଼ିବାନି, ଆମର ଗନ୍ତବ୍ୟସ୍ଥଳରେ ନ ପହଞ୍ଚି ଅନ୍ୟ ସ୍ଥାନରେ ପହଞ୍ଚିଯିବା, ଏସବୁ ବିଷୟରେ ଆଲୋଚନା କରିବା। ପ୍ରସାର ସୋପାନରେ ସିଟି ବସ୍ର ଚିତ୍ର ଅଙ୍କନ କରି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବା। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହି ନେବା। ଏଇଭଳି ଭାବରେ ଆମର 3/8/2026 ସୋମବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।